ବର୍ଷାରେ ସୁନା ଦୋକାନରେ ଜମିଛି ଭିଡ଼। ସୁନା କିଣିବାକୁ ଧାଉଁଛନ୍ତି ଲୋକେ। ଏତେ ଟଙ୍କା ସୁନା ଦର କମିବା ପରେ ଖୁସିରେ ନାଚିଲେ ସୁନାପ୍ରେମୀ। ସୁନା ବୋହି ନେଉଛନ୍ତି ଲୋକେ। କମିଛି ସୁନା ଦର। ଢୋ ଢୋ ବର୍ଷାରେ ସୁନା ଦୋକାନରେ ଲାଗିଛି ସୁନା ପ୍ରେମୀଙ୍କ ଭିଡ଼। ହଁ ଆଜ୍ଞା, ସୁନା ଦରରେ ହୋଇଛି ବଡ଼ ପରିବର୍ତ୍ତନ। କମିଯାଇଛି ସୁନା ଦର। ଏବେ ବିବାହ ଋତୁ ସରିଥିବା ବେଳେ ଆଉ ମାତ୍ର ମାସ କେଇଟା ପରେ ପୁଣି ଆସିବ ବିବାହ ଋତୁ। ତାହା ପୂର୍ବରୁ ଏହି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରୁନାହାନ୍ତି କେହି। ସୁନା ଦର କମ୍ ହେବା ସୁନା ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତେଣୁ ଏହି ସୁଯୋଗକୁ ହାତଛଡ଼ା ନ କରି ସୁନାପ୍ରେମୀମାନେ ଧାଇଁ ଆସୁଛନ୍ତି ସୁନା କିଣିବା ପାଇଁ। ସୁନା ଦୋକାନରେ ଲାଗିଛି ଭିଡ଼। ସୁନାପ୍ରେମୀ ହେଉଛନ୍ତି ସୁନା କିଣିବାକୁ ଉଛନ। ତେବେ ଡେରି ନକରି ଆସନ୍ତୁ ଜାଣିବା କେଉଁଠି କେତେ ଟଙ୍କା କମିଛି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 69,820 ଟଙ୍କା ହୋଇଥିବା ବେଳେ 22 କ୍ୟାରେଟ୍ ସୁନା ଗ୍ରାମ ପିଛା 64,400 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 64,400 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 69,950 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନାର ମୂଲ୍ୟ 64,300 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 70,150 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 64,000 ଟଙ୍କା ଓ 69,820 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 84,500 ଟଙ୍କା ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।